ଓଡ଼ିନୋରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ କ୍ରପ୍ ଟୁଲ୍ ବିଷୟରେ ପଢ଼ିବା। କ୍ରପ୍ ଟୁଲ୍ର ସର୍ଟକଟ୍ କି ହେଉଛି ସି। ଆପଣ ସି ପ୍ରେସ୍ କରିକି କ୍ରପ୍ ଟୁଲ୍କୁ ଆକ୍ଟିଭ୍ କରିପାରିବେ। କ୍ରପ୍ ଟୁଲ୍କୁ ୟୁଜ୍ କରିବା ପାଇଁ ଏଇ ଜାଗାରେ ମୁଁ ଇମେଜକୁ ଓପନ୍ କରୁଛି। କ୍ରପ୍ ଟୁଲ୍ ଅନୱାଣ୍ଟେଡ଼୍ ପାର୍ଟକୁ ରିମୁଭ୍ କରିବା ପାଇଁ ୟୁଜ୍ କରାଯାଏ। ଯେମିତି ମୁଁ ଚାହୁଁଛି ଏତିକି ଏରିଆ ରହୁ, ବାକି ଯେଉଁ ରେଷ୍ଟ ଏରିଆ ଏଇ ଜାଗାରୁ ହଟିଯାଉ। ମୁଁ କ୍ରପ୍ ଟୁଲ୍ ନେଇକି ମୋତେ ଏତିକି ଏରିଆ ଦରକାର ଅଛି, ତ ଏ ଏରିଆ ମୁଁ ସିଲେକ୍ଟ କରିକି ଏଇ ଜାଗାରେ ମୁଁ ଯେଉଁ ରାଇଟ୍ ସିମ୍ବଲ୍, ଯେଉଁ ଟିକ୍ ମାର୍କ ଅଛି, ଏଇ ଜାଗାରେ ମୁଁ କ୍ଲିକ୍ କରିବି। ଆମର ଇମେଜ୍ କ୍ରପ୍ ହେଇଗଲା। Next, W into H into resolution, ମାନେ ଆମ ହିସାବରେ ଆମେ ୱିଥ୍, ହାଇଟ୍ ଏବଂ ରିଜଲ୍ୟୁସନ୍ ଆମେ ସେଟ୍ କରିକି ଆମେ କ୍ରପ୍ କରିପାରିବା। ଯେମିତି ଏଇ ଜାଗାରେ ମୁଁ କ୍ଲିକ୍ କରିବି, ଆମର ଇମେଜ୍ ଏଇ ଜାଗାରେ 1:1 ରେସିଓରେ କ୍ରପ୍ ହେଇଯିବ। ଆମକୁ ଅରିଜିନାଲ୍ ରେସିଓରେ କ୍ରପ୍ କରିବାର ଅଛି। ଆମେ ଏଇ ଜାଗାରେ ଅରିଜିନାଲ୍ ରେସିଓ ସିଲେକ୍ଟ କରିବା ଏବଂ ଆମେ କ୍ରପ୍ କରିପାରିବା। ସେଇ ସେମ୍ ରେସିଓରେ ଆମର ଇମେଜ୍ କ୍ରପ୍ ହେଇଯିବ। ନେକ୍ସଟ, ଏଇ ଜାଗାରେ ଗୋଟେ ଅପସନ୍ ଅଛି, ଦେଖନ୍ତୁ, ଡିଲିଟ୍ କ୍ରପ୍ ପିକ୍ସେଲ୍। ମାନେ କ'ଣ? ଏବେ ଏଇ ଜାଗାରେ ଡିଲିଟ୍ କ୍ରପ୍ ପିକ୍ସେଲ୍ ଆକ୍ଟିଭ୍ ନାହିଁ, ସେଥିପାଇଁ ଆମେ ଏଇ ଇମେଜ୍ର ପୋଜିସନ୍ ଚେଞ୍ଜ କରିକି ଆମେ ଆମ ହିସାବରେ ସେଟ୍ କରିପାରିବା। ଏଇ ଜାଗାରେ ଅଛି ଶୋ ଟ୍ରାନ୍ସଫର୍ମ କଣ୍ଟ୍ରୋଲ। ଯଦି ଆପଣଙ୍କୁ ଶୋ କରୁନି, ଆପଣ କଣ୍ଟ୍ରୋଲ ଟି ପ୍ରେସ୍ କରିକି ବି ଫ୍ରି ଟ୍ରାନ୍ସଫର୍ମ ଆକ୍ଟିଭ୍ କରିପାରିବେ ଏବଂ ଏଇ ଜାଗାରେ ଆପଣ ରିସାଇଜ୍ କରିପାରିବେ। ଏଣ୍ଟର ପ୍ରେସ୍ କରୁଛି। ଏଇ ଦେଖନ୍ତୁ, ଏବେ ବି ଆମେ ପୋଜିସନ୍ ଚେଞ୍ଜ କରିକି ଆମେ ଆମ ହିସାବରେ ସେଟ୍ କରିପାରିବା। ଯଦି ଏଇ ଜାଗାରେ ଆମେ ଡିଲିଟ୍ କ୍ରପ୍ ପିକ୍ସେଲ୍ ଆକ୍ଟିଭ୍ କରିବା, ମୁଁ ଅନ୍ଡୁ କରୁଛି, କଣ୍ଟ୍ରୋଲ ଅଲ୍ଟ ଜେଡ୍। ଏବେ ମୁଁ ଏଇ ଜାଗାରେ ଡିଲିଟ୍ କ୍ରପ୍ ପିକ୍ସେଲ୍ରେ ମୁଁ କ୍ଲିକ୍ କରୁଛି। ସିଲେକ୍ଟ କରିସାରିଲା ପରେ ଆମେ ଏଣ୍ଟର ପ୍ରେସ୍ କରିବା। ଏବେ ଆମେ ଏଇ ଦେଖନ୍ତୁ, ଏଇ ଯେଉଁ ଇନସେକ୍ଟ ଅଛି, ଏ ଇନସେକ୍ଟ ଏଇ ଜାଗାରେ ଆସିପାରୁନି, ସେଥିପାଇଁ ଆମେ ଚେଞ୍ଜ କରିବା। ଲେୟର୍ ଲକ୍ ଅଛି, ଡବଲ୍ କ୍ଲିକ୍ କରିକି ମୁଁ ଅନଲକ୍ କରୁଛି। ଆପଣ ଦେଖିପାରୁଥିବେ, ଏଇ ଯେଉଁ ଇନସେକ୍ଟର ଯେଉଁ ବଡି ଅଛି ଆସିପାରୁନି। କାରଣ ହେଲା ଆମେ ଏଇ ଜାଗାରେ ସିଲେକ୍ଟ କରିଥିଲେ delete crop pixel. Alt control Z press କରିକି ଆମେ ଅନ୍ଡୁ କରିବା। ଏବେ ଏଇ ଜାଗାରେ ମୁଁ ଅନଚେକ୍ କରୁଛି। ଏବେ ମୁଁ କ୍ରପ୍ କରୁଛି। ଏଣ୍ଟର। ଏବେ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଇନସେକ୍ଟର ଯେଉଁ ଏଣ୍ଡ ପାର୍ଟ ଏଇ ଜାଗାରେ କ୍ରପ୍ ହେଇଛି। ଏବେ ମୁଁ ତାକୁ କମ୍ପ୍ଲିଟ୍ ଆଣିବାକୁ ଚାହୁଁଛି। ଏବେ ଆମେ ଆଣିପାରିବା, କାରଣ ହେଲା ଏବେ ଆମେ ଅନଚେକ୍ କରିଛେ ଡିଲିଟ୍ କ୍ରପ୍ ପିକ୍ସେଲ୍। ଏଇ ଦେଖନ୍ତୁ, ଏବେ ବି ଆମେ ଚେଞ୍ଜେସ୍ କରିପାରିବା। କଣ୍ଟ୍ରୋଲ ଟି। ଚାଲନ୍ତୁ ଆମେ କ୍ରପ୍ ଟୁଲ୍ ୟୁଜ୍ କରିକି ପାସପୋର୍ଟ ସାଇଜ୍ ଫଟୋ କ୍ରିଏଟ୍ କରିବା। ଡବଲ୍ କ୍ଲିକ୍ କରିକି ଏଇ ଜାଗାରେ ମୁଁ ଇମେଜଟି ଓପନ୍ କରୁଛି। ଯଦି ଆମେ ବିନା କ୍ରପ୍ କରିକି ଏଇ ଇମେଜକୁ ଆମେ ପ୍ରିଣ୍ଟ କରିବା, ମୋତେ ଏଇ ଇମେଜକୁ ପ୍ରିଣ୍ଟ କରିବାର ଅଛି 4 ବାଇ 6 ସାଇଜ୍ରେ। ଏଇ ଜାଗାରେ ମୁଁ ସିଲେକ୍ଟ କରିବି ଫଟୋ ଲ୍ୟାଣ୍ଡସ୍କେପ୍ 4x6। ଓକେରେ କ୍ଲିକ୍ କରିବି। Control A, control C copy, ଏଇ ଜାଗାରେ କଣ୍ଟ୍ରୋଲ ଭି। ଆପଣ ଦେଖିପାରୁଥିବେ, ଫଟୋଟା ଆମର ପାସପୋର୍ଟ ସାଇଜ୍ ଫଟୋରେ କ୍ରପ୍ ହୋଇନି। 4 ବାଇ 6 ପେଜ୍ରେ ଆମର ଉପରେ ଚାରିଟା ଫଟୋ ଆସେ, ତଲେ ଚାରିଟା ଫଟୋ ଆସିଥାଏ। ଏଇ ଜାଗାରେ ପାଞ୍ଚଟା ଫଟୋ ଆସିଯାଉଛି ଏବଂ ଆପଣ ଡିଷ୍ଟାନ୍ସ ଦେଖି ଜାଣିପାରୁଥିବେ ପ୍ରପର୍ କ୍ରପ୍ ହୋଇନି। ତ ଆମକୁ ପାସପୋର୍ଟ ସାଇଜ୍ ଫଟୋରେ କ୍ରପ୍ କରିବାକୁ ପଡ଼ିବ। ସେଥିପାଇଁ ଏଇ ଇମେଜକୁ ପାସପୋର୍ଟ ସାଇଜ୍ରେ କ୍ରପ୍ କରିବା। 3.5 cm, 4.5 cm, resolution ନେବା 300।
ଏବେ ମୁଁ Control A, Control C press କରିକି 4x6 ପେପରରେ ପେଷ୍ଟ କରୁଛି। Control V, paste. ଏଇ ଦେଖନ୍ତୁ, ଏବେ ଆମର ପ୍ରପର କ୍ରପ୍ ହେଇଛି। ମୁଁ କ୍ଲୋଜ୍ କରୁଛି। ନେକ୍ସଟ ଗୋଟେ ଅପସନ୍ ଅଛି ଷ୍ଟ୍ରେଟେନ୍। ୟାର କାମ କ'ଣ? ଏଇ ଇମେଜକୁ ମୁଁ କ୍ଲୋଜ୍ କରୁଛି। ଯେତେବେଳେ ଆମେ ସ୍କାନ୍ କରିଥାଉ, ତ ବେଳେ ବେଳେ ଆମର ଟେଢ଼ା ଆମର ସ୍କାନ୍ ହୋଇଥାଏ। ତ ଏଇ ଯେଉଁ ଟେଢ଼ା ସ୍କାନ୍ ହେଇଛି, ତାକୁ ଆମେ ଫିକ୍ସ କରିବା ଷ୍ଟ୍ରେଟେନ୍ ଅପସନ୍ ୟୁଜ୍ କରିକି। ଏଇ ଜାଗାରେ ମୁଁ କ୍ଲିକ୍ କରୁଛି ଏବଂ ଯେଉଁ ଆଙ୍ଗଲରେ ଟେଢ଼ା ଅଛି, ସେଇ ଆଙ୍ଗଲରେ ଆମେ ଲାଇନ୍ ଡ୍ର କରିବା ଏବଂ କ୍ରପ୍ କରିକି ଆମେ ଏଇ ଟିକ୍ ମାର୍କରେ କ୍ଲିକ୍ କରିବା। ଇମେଜର କ୍ୱାଲିଟି ଖରାପ ହେଲା, କାରଣ ହେଲା ମୁଁ ଅଲ୍ଟ କଣ୍ଟ୍ରୋଲ ଜେଡ୍ ପ୍ରେସ୍ କରୁଛି। କାରଣ ହେଲା ଏଇ ଜାଗାରେ ଆମର ଯେଉଁ ପାସପୋର୍ଟ ସାଇଜ୍ ଫଟୋର ଆମର ୱିଥ୍ ଏବଂ ହାଇଟ୍ ଥିଲା, ତାକୁ ମୁଁ କ୍ଲିୟର କରୁଛି। ଏବେ ଆମେ ଷ୍ଟ୍ରେଟେନ୍ ଫଙ୍କସନ୍ ୟୁଜ୍ କରିକି ତାକୁ ଷ୍ଟ୍ରେଟ୍ କରିବା। ଏବେ ଆପଣ ଦେଖିପାରୁଥିବେ, ଆମର ଡକୁମେଣ୍ଟ ଏବେ ଷ୍ଟ୍ରେଟ୍ ହୋଇଗଲା। ଆଜିର ଏହି ଭିଡ଼ିଓରେ ଆପଣ କ୍ରପ୍ ଟୁଲ୍ ୟୁଜ୍ କରିବା ଶିଖିଯାଇଥିବେ। ଯଦି ଆପଣ କିଛି ଶିଖିବାକୁ ମିଳିଲା, ତେବେ ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ।